ଆଜି କୁଚିଣ୍ଡାରେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ପରିଷଦ ତରଫରୁ ସଭାପତି ଗଜେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କୁଚିଣ୍ଡାର ବହୁଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୁଚିଣ୍ଡା ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି।
ଆଜି ଆମର ଦାବି ଥିଲା, ଗଜେନ୍ଦ୍ର ଭୋଇ, ଅନୁସୂଚିତ ଜାତି ଜନଜାତି ବିକାଶ ପରିଷଦର ସଭାପତି। ଆଜି ଆମେ ଉପଜିଲ୍ଲାପାଳଙ୍କୁ ଏବଂ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଆମେ ଦାବି ରଖିଲୁ ଯେ ଗତ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀ ରବିନାରାୟଣ ନାୟକଙ୍କର ତତ୍ତ୍ୱାବଧାନରେ ଚାଲିଥିବା କର୍ମା ପୂଜାର ଠାନେ ଗୋଟେ 15 ବର୍ଷର 14 ବର୍ଷର ନାବାଳିକା ଝିଅକେ 5 ଜଣ ନେଇକରି ଗଣଦୁଷ୍କର୍ମ କରିଛନ୍ ଏବଂ ତାର ପ୍ରତି ପାଶବିକ ଅତ୍ୟାଚାର ବି କରିଛନ୍, ମାଡ଼ପିଟ ବି କରିଛନ୍। ତାର ଲାଗି ସେ ପୀଡ଼ିତା ଝିଅକେ ଉପଯୁକ୍ତ ନ୍ୟାୟ ମିଲୁ ଏବଂ ସରକାର ତାର ପଢ଼ାର ଏବଂ ତାର ସମସ୍ତ ଖର୍ଚ୍ଚ ସେ ବହନ କରବାର୍ ଲାଗି କହିଛୁ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରବାର୍ ଲାଗି ବି ଆଗଭର ହେଇଛୁ। ଆଗାମୀ ଦିନରେ ଇ ତଦନ୍ତକେ ବାଟବଣା ନାଇଁ କରିକିରି ସରକାର ଉପଯୁକ୍ତ ତଦନ୍ତ କରିକିରି ଦୋଷୀମାନଙ୍କ ବିରୁଦ୍ଧରେ ବା ଧର୍ଷଣକାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଉପଜିଲ୍ଲାପାଳ ଠାରେ ଦାବି ରଖିଛୁ।